अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଦେବ କିନ୍ତୁ ଆଜିକାଲିକା ପିଲାଙ୍କ ଠାରୁ ଟିକେ ଅଲଗା। ଅବଶ୍ୟ ସିଏ ବି ତାଙ୍କ ଜାଗାରେ ଠିକ୍ ଅଛନ୍ତି। କାହିଁକି ନିଜେ ନିଜର ଏତେ ପ୍ରଶଂସା କରିବେ? ଆଜିକାଲିକା ଲୋକ ସେସବୁକୁ ସହିପାରିବେନି।
ହଁ, ତା ତ ଠିକ।
ବେଶୀ କିଛି କହିବା ଦରକାର ନାହିଁ ସମୁଦୁଣୀ। ମୁଁ ନିଜେ ଯାଇକି ଦେବାଙ୍କ ଗ୍ୟାରେଜରେ ଦେଖି ଆସିଛି ତାଙ୍କର ରୋଜଗାର କେତେ।
ସତ କହିବାକୁ ଗଲେ
ଦେବା ଆମର ପିଲାବେଳୁ ବହୁତ ଭଲ ପାଠ ପଢେ, କ୍ଲାସରେ ପୁରା ଫାଷ୍ଟ ହୁଏ, ସ୍କୁଲ କଲେଜ ସାରା। ପାଠ ଭଲ ତ ସିଏ ଭଲ।
ବୋଉ।
ଆରେ ହଁ ମ, ଏଥିରେ ଲୁଚିବାର କଣ ଅଛି? ଦେବା ଆମର ଯେତେବେଳେ ଏତେ ପାଠ ପଢିଛି, ସମସ୍ତେ ଜାଣିବା ଦରକାର ନା ନାଇଁ? ଆମ ଘରେ ସମସ୍ତେ ଭଲ ପାଠ ପଢନ୍ତି। ମୋ ସାନ ପୁଅ ଝିଅ ଏବେ ବି ପାଠ ପଢୁଛନ୍ତି, କଲେଜରେ ପଢୁଛନ୍ତି। ଆମ ଦେବା ସେ ବା ଇଞ୍ଜିନିୟର କରିଛି। ମାନେ ଗାଡି ସଜାଡ଼ିବାରେ ପାଠ ପଢିଛି ସେ। ହଁ।
ଠିକ ଠିକ। ପ୍ରିୟମ୍ବଦା, ମୁଁ ତମକୁ ସେଦିନ କହୁନଥିଲି, ଦେବବାବୁ ହେଉଛନ୍ତି ଅଟୋମୋବାଇଲ ଇଞ୍ଜିନିୟର।
ହଁ, ସେଇ ପାଠ ପଢା ମୋ ପୁଅ ପଢିଛି। ସେଇ ପାଠ ପଢି ସାରିଲା ପରେ ଖାଲି ଚାକିରି ଉପରେ ଚାକିରି ତା ପାଖକୁ ଆଇଲା। ହେଲେ ମୁଁ ମନା କରିଦେଲି। ମୁଁ କହିଲି, ତୁ କାହିଁ ଯାଇ କାହା ପାଖରେ ଚାକିରି କରିବୁ? ତୁ ଆମର ଯାହା କରିବୁ ନିଜେ କରେ। ଆଜ୍ଞା ବିଶ୍ୱାସ କରିବେନି, ତା ପରଠୁ ମୋ ପୁଅ ପରା ଗ୍ୟାରେଜ ଖୋଲିଛି। ଆଉ ଗ୍ୟାରେଜ ଖୋଲିଲା ପରେ ତା ଦେହରୁ ବହୁତ ରୋଜଗାର ହଉଛି। ଏ ଗ୍ୟାରେଜ ବିଷୟରେ କଣ କହିବି, ତା ପାଖରେ ପରା 5-10 ଜଣ ଲୋକ କାମ କରୁଛନ୍ତି।
ବୋଉ।
ଆରେ ଏଥିରେ ଲୁଚେଇବାର କଣ ଅଛି? ସେ କଣ ଜାଣିଲେ ଆମର ନେଇଯାଉଛନ୍ତି? ତା ଛଡ଼ା ଇଏ ପରା ଆମ ବୋହୂ ବାପ ଘର, ଜାଣନ୍ତୁ ନା କଣ କହୁଛନ୍ତି? ଏମିତି ଦେଖିବାକୁ ଗଲେ ଦେବା ପାଇଁ ମୋର ପ୍ରସ୍ତାବ ଉପରେ ପ୍ରସ୍ତାବ ଆମ ଘରକୁ ଆସୁଥିଲା। ହେଲେ ମୁଁ ପୁରା ସିଧା ମନା କରିଦେଲି, ଯୋଗ ତ ଏଇଠି। ଆଉ ଆପଣଙ୍କ ବଡ଼ ଝିଅକୁ ଦେଖିଲା ପରେ ମୁଁ ଏକାଥରେ ପସନ୍ଦ କରିଦେଇଛି। ଆଉ ଦେବା କଥା ତ ଛାଡ଼। ଆଉ ଆମର ବି ତ ଏଇ ଅର୍ଚ୍ଚନା ଭଳିଆ ବୋହୂ ଖଣ୍ଡେ ଦରକାର ଥିଲା।
ବୋଉ, ଇଏ ତୁ କ'ଣ କହୁଛୁ? ଏସବୁ ସତ ନୁହେଁ।
ବୁଝିପାରିଲିନି, ସତ ନୁହେଁ ମାନେ?
ମୋ ଦେବାର କଥା ସେମିତିକା, ତା କଥା କେହି ବୁଝିପାରୁନାହାନ୍ତି। ଦେଖୁନାହାନ୍ତି, ସେ ଡ୍ରାଇଭରକୁ କହୁଛି ମୋ ସାଙ୍ଗ। ଦେବା ମୋର କେତେବେଳେ ତା କାମ ବିଷୟରେ କାହାକୁ କହେନି, ଆଉ କେତେ ଟଙ୍କା ରୋଜଗାର କରେ କାହାକୁ ବି ଜଣାଏନି। ତା ମନରେ ପରା ଏତିକି ଗର୍ବ ନାହିଁ। ଆଉ କୋଉ ପୁଅ ହେଇଥିଲେ ଏ 15-20 ହଜାର ଟଙ୍କା କମଉଥାନ୍ତା କି ନାହିଁ, ଡେଙ୍ଗୁରା ବଜେଇଥାନ୍ତା ଆଉ କହିଥାନ୍ତା ମୁଁ 2 ଲକ୍ଷ ଟଙ୍କା କମଉଛି। ଦେବାଟା ମୋର ଓଲାଟା, ତା ନାଁରେ କିଏ ପ୍ରଶଂସା କଲେ ସେ ଜମା ସେଠି ରୁହେନି, ଖସିକିରି ପଳାଏ। ମୋ କଥାକୁ ସେଇଥିପାଇଁ ସେ ମିଛ ବୋଲି କହୁଛି। ହେଲେ ମୁଁ କାହିଁକି ଲୁଚେଇବି ବା? ମୁଁ ତା ବୋଉଟି, ମୁଁ ଯାହା କହିବା କଥା ସତ କହିଦେବି ନା କଣ କହୁଛନ୍ତି?
ଠିକ କହିଛନ୍ତି। ପିଲାମାନଙ୍କ ସଫଳତାରେ ବାପା ମା ମାନେ ଗର୍ବ କରିବେନି ତ ଆଉ କିଏ କରିବ?
ଦେବ କିନ୍ତୁ ଆଜିକାଲିକା ପିଲାଙ୍କ ଠାରୁ ଟିକେ ଅଲଗା। ଅବଶ୍ୟ ସିଏ ବି ତାଙ୍କ ଜାଗାରେ ଠିକ୍ ଅଛନ୍ତି। କାହିଁକି ନିଜେ ନିଜର ଏତେ ପ୍ରଶଂସା କରିବେ? ଆଜିକାଲିକା ଲୋକ ସେସବୁକୁ ସହିପାରିବେନି।
ହଁ, ତା ତ ଠିକ।
ବେଶୀ କିଛି କହିବା ଦରକାର ନାହିଁ ସମୁଦୁଣୀ। ମୁଁ ନିଜେ ଯାଇକି ଦେବାଙ୍କ ଗ୍ୟାରେଜରେ ଦେଖି ଆସିଛି ତାଙ୍କର ରୋଜଗାର କେତେ।
ଆଜ୍ଞା, ତାହେଲେ ଆଉ କଣ କହିବାର ଅଛି?
ମୁଁ ତ କହିବି ଦେବବାବୁ ସବୁବେଳେ ଏମିତି ନମ୍ର ଆଉ ଭଦ୍ର ହେଇଥାନ୍ତି।
ହଁ, ଠିକ କହିଛନ୍ତି। ତାହେଲେ କ'ଣ ବାହାଘର ମୁଁ ପକ୍କା ଭାବି ନେବି?
ଏଇଟା କ'ଣ ଆଉ ପଚାରିବାର ଅଛି? ରୋଜି, ପୂଜା, ଯାଅ ମିଠା ନେଇ ଆସ, ସମସ୍ତଙ୍କ ମୁହଁ ମିଠା କରିବ।
ସାମୁଦୁଣୀ।
ଆଣ୍ଟି, ନିଅନ୍ତୁ। ଜିଜୁ।
ଅର୍ଚ୍ଚନା ନିଅ।
ଏସବୁ କ'ଣ ହଉଛି? ମୋର ଏସବୁକୁ ଏମିତି ସ୍ୱୀକାର କରିନେବା କ'ଣ ଠିକ୍?
ବାପା, ମୁଁ ତ ଭାବି ବି ପାରୁନି ଯେ ସେମାନେ ଏତେ ସହଜରେ ରାଜି ହେଇଗଲେ କେମିତି, ଯେମିତି ତାଙ୍କର କୌଣସି କଥାରେ କିଛି ଅବଜେକ୍ସନ ନଥିଲା।
ଭାଇ, ଦେବ ଭାଇଙ୍କ ବୋଉ ଅର୍ଚ୍ଚପାକୁ ଦେଖି ଏତେ ପସନ୍ଦ କରିଗଲେ ଯେ ସେଇଥିପାଇଁ ସେ କିଛି ଦେଖିଲେନି।
ଏକଦମ ଠିକ। ବାପା, ଆମେ ଆଉ ଡେରି କରିବାନି, ବାହାଘର ପାଇଁ ଆମେ ଜଲ୍ଦି ରେଡି ହେଇଯିବା। ମୁଁ ଯେ ମାର୍କେଟରୁ କାର୍ଡର ଡିଜାଇନ ନେଇ ଆସୁଛି, ତମେ ସିଲେକ୍ଟ କରିଦେବ।
ମୁଁ ଆଉ ପୁଅ ପା କାଲିଠୁ ଡ୍ରେସ୍ କିଣା କିଣି ଆରମ୍ଭ କରିଦଉଛୁ। ଆଚ୍ଛା ବାପା, ଅର୍ଚ୍ଚପାକୁ ନେଲେ ଚଳିବ ତ?
ଆରେ ଟିକେ ସମ୍ଭାଳ, ଆଗ ନିର୍ବନ୍ଧ ସରୁ, ବାହାଘର ତାରିଖ ପକ୍କା ହଉ, କାର୍ଡ ଛପା ହବ, ଲୁଗାପଟା କିଣା ହବ, ଏତେ ଏବେଠୁ ଉଚ୍ଛନ କ'ଣ ପାଇଁ?
କିନ୍ତୁ ଏବେଠୁ ସବୁ ସ୍ଥିର କରିଦେଲେ ଭଲ, ନହେଲେ ସେତେବେଳେ ମୁଣ୍ଡ ଖରାପ ହବ। ମୋର ଗୋଟେ ପ୍ରେସ୍ ବାଲା ଚିହ୍ନା ଅଛି, ମୁଁ ତାକୁ କହିଦେବି ଆମେ କାର୍ଡ ଡିଜାଇନଟା ସେଟ୍ କରିଦେବା, ଆଉ ଲୁଗାପଟା ଗୋଟେ ଭଲ ଦୋକାନ ଦେଖି କିଣାକିଣି କରିଦେବା।
ହଁ, ସେ ଠିକ କଥା କହୁଛନ୍ତି। ବାପା, କୋଉ ଜିନିଷ କୋଉ ଦୋକାନରେ ମିଳିବ ମୁଁ ତାର ଲିଷ୍ଟ ବନେଇଦେବି। ଆପଣ ଜାଣିଛନ୍ତି ନା, ମୋ ବାହାଘରର ସବୁ ମାର୍କେଟିଂ ମୁଁ କରିଥିଲି, ସବୁ ଆଡ୍ରେସ୍ ମୋତେ ଜଣାଅଛି।
ଅର୍ଚ୍ଚନାର ବାହାଘର ହବ ତାହେଲେ ବହୁତ ମଜା ହବ ନା? ମୁଁ ନୂଆ ଡ୍ରେସ୍ ପିନ୍ଧିବି। ପୂଜା ନାନୀ, ଆମେ ରିଲ୍ସ ବନେଇବା ହେଲା?
ପ୍ରିୟମ୍ବଦା, ଆଜି ସମସ୍ତେ ଘରେ ଖୁସିରେ ଥିବାବେଳେ ତମର କ'ଣ ହେଇଛି? ତମେ ତ ସବୁଠୁ ବେଶୀ ଖୁସି ହବା କଥା।
ଖୁସି ତ ହବା କଥା, କିନ୍ତୁ ଉପୁ ପାଇଁ ମୁଁ ଖୁସି ହେଇପାରୁନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।